ତୁମେ ମୁହଁ ପୋତି ଯେତେ କାନ୍ଦିଲେ ମଧ୍ୟ ଆମର ଦୁର୍ଭାଗ୍ୟ କଣ ମୋଚନ ହେବ ପଦ୍ମା? ଆମର ଦୁର୍ଭାଗ୍ୟ ମୋଚନ ହେବ?
ନିଶ୍ଚୟ ମୋଚନ ହେବ ସ୍ୱାମୀ।
ପଦ୍ମା,
ଆମ ଦୁର୍ଭାଗ୍ୟଟା ନିଶ୍ଚୟ ମୋଚନ ହେବ। ତୁମେ ଦେଖିବ, ଆଜିଠାରୁ ମୁଁ ଆଉ ଜମା ହେଲେ ବି କାନ୍ଦିବିନି।
ପଦ୍ମା,
ସବୁଦିନ ହସୁଥିବି ସ୍ୱାମୀ, ମନ ଖୋଲି ହସୁଥିବି ମୁଁ।
ପଦ୍ମା,
ଆରେ ଦେଖ ଦେଖ କିପରି ହସୁଛି। ଆଉ ଜମା ହେଲେ ବି କାନ୍ଦିବିନି, ଜମା ନୁହେଁ ସ୍ୱାମୀ, ଜମା ହେଲେ ବି କାନ୍ଦିବିନି, ଜମା ନୁହେଁ।
ପଦ୍ମା, ତୁମର ଆଜି ହଠାତ୍ ପରିବର୍ତ୍ତନ କାହିଁକି ପଦ୍ମା? ସେଦିନ ମନ୍ଦିରରେ ସେ ଚଣ୍ଡାଳୀ ତୁମକୁ ଧିକ୍କାର କରିଥିଲା ଆଉ ତୁମେ ମୁହଁ ପୋତି ପଳେଇ ଆସିଥିଲ ନ ପୂଜିବା ଦିନ।
ହଁ ହଁ
କିନ୍ତୁ ଆଜି କଣ ହଉଛି? କଣ ହେଇଛି ପଦ୍ମା? ତୁମେ କଣ ପାଗଳୁଣୀ ହେଇଗଲ?
ହଁ ହଁ, ମୁଁ ଆଜି ପାଗଳି ହେଇଯାଇଛି।
ପଦ୍ମା,
ଏତେ ଖୁସିରେ ପାଗଳି ହେଇଯାଇଛି ଯେ ସେ କଥା ଶୁଣିଲେ ତୁମେ କେବେ ବି ବିଶ୍ୱାସ କରିପାରିବନି।
ପଦ୍ମା, କେଉଁ କଥା?
ଜାଣିଛ, ଆଜି ନା ମୁଁ ଜଣେ ଉପଯୁକ୍ତ ଗୁରୁ ପାଇଯାଇଛି।
ହଁ, ଗୁରୁ?
ଗୁରୁ, ତାଙ୍କର ନିର୍ଦ୍ଦେଶ ମାନି ଆମେ ଯଦି କାର୍ଯ୍ୟ କରିବା, ଆମ ଶୂନ୍ୟ କୂଳ ନିଶ୍ଚୟ ପୂର୍ଣ୍ଣ ହେବ ସ୍ୱାମୀ।
ପଦ୍ମା,
ଆମ ମଧ୍ୟରେ ଲାଗିଥିବା ନିଃସନ୍ତାନ ଦାଗଟା ଲିଭିଯିବ, ସବୁଦିନ ପାଇଁ ଲିଭିଯିବ ସ୍ୱାମୀ, ନିଶ୍ଚୟ ଲିଭିଯିବ।
ପଦ୍ମା, କୁହ ପଦ୍ମା, କିଏ ସେ ଗୁରୁ ଆଉ କଣ କହିଛନ୍ତି ସେ ଗୁରୁ?
ଶୁଣିବ, ଶୁଣିବ ତାଙ୍କ ବାକ୍ୟ?
କୁହ ପଦ୍ମା, କୁହ, କିପରି ଧରିବି ମୋ କୂଳରେ ନନ୍ଦନ?
ତେବେ ଶୁଣନ୍ତୁ କଣ କହିଗଲେ ଆସିଥିବା ମୋର ସେ ଗୁରୁଦେବ।
କୁହ ପଦ୍ମା।
ଶୁଣନ୍ତୁ। କୁଳ ଡାକିଲି, ମନରେ ଭାବିଲି, ପାଇଲି ସୌଭାଗ୍ୟ ମୋର, ପାଇଲି ସୌଭାଗ୍ୟ ମୋର। ଠାକୁର ଡାକିଲି, ମନରେ ଭାବିଲି, ପାଇଲି ସୌଭାଗ୍ୟ ମୋର, ପାଇଲି ସୌଭାଗ୍ୟ ମୋର। ମନେ ଭାବୁଥିଲି ପାଖରେ ପାଇଲି, ମନେ ଭାବୁଥିଲି ପାଖରେ ପାଇଲି, ଗୁରୁ ସେବା ଏ ସଂସାର ସ୍ୱାମୀ, ପାଇଛି ସୌଭାଗ୍ୟ ମୋର, ପାଇଛି ସୌଭାଗ୍ୟ ମୋର। କାଶୀ ପ୍ରବେଶିଲେ କଲ୍ୟାଣ କରିଲେ, ସାବିତ୍ରୀ ଦେବୀଙ୍କୁ ପୂଜିବି ବୋଇଲେ। କାଶୀ ପ୍ରବେଶିଲେ କଲ୍ୟାଣ କରିଲେ, ସାବିତ୍ରୀ ଦେବୀଙ୍କୁ ପୂଜିବି ବୋଇଲେ। ବିଧାତାଙ୍କ ପତ୍ନୀ ଦେବେ ସେ ସନ୍ତତି, ବିଧାତାଙ୍କ ପତ୍ନୀ ଦେବେ ସେ ସନ୍ତତି, କାଟିବେ ବିଧାତା ଦ୍ୱାର ସ୍ୱାମୀ, ପାଇଛି ସୌଭାଗ୍ୟ ମୋର, ପାଇଛି ଭୁବନ କାଟନ୍ତି ଲେଖନ୍ତି ବିଧାତା ଲିଖନ, ତାଙ୍କ ବିନା ନାହିଁ ତ୍ରିଭୁବନ, କାଟନ୍ତି ଲେଖନ୍ତି ବିଧାତା ଲିଖନ। ସାବିତ୍ରୀଙ୍କ ବ୍ରତ କରି ହେବି ମୁକ୍ତ, ସାବିତ୍ରୀଙ୍କ ବ୍ରତ କରି ହେବି ମୁକ୍ତ, ଆତରି ସନ୍ତାନ ବୀର ସ୍ୱାମୀ, ପାଇଛି ସୌଭାଗ୍ୟ ମୋର, ପାଇଛି ସୌଭାଗ୍ୟ ମୋର।
କଣ କହିଲ ପଦ୍ମା? ମାତା ସାବିତ୍ରୀଙ୍କର ବ୍ରତ ପାଳନ କଲେ ରକ୍ଷା ହେବ ଆମର ବୁଡ଼ି ଯାଉଥିବା ରାଜବଂଶ, ଏହା କହିଛନ୍ତି ତୁମର ଗୁରୁ।
ସ୍ୱାମୀ, ଏହା କହିଗଲେ ଆସିଥିବ ମୋର ସେଇ ଗୁରୁଦେବ।
ପଦ୍ମା।
ଜାଣିଛ, କାଲିଠାରୁ ନା ମୁଁ ନିଷ୍ଠା ଆଉ ଭକ୍ତିରେ ଆରମ୍ଭ କରିବି ଶ୍ରୀମାତା ସାବିତ୍ରୀଙ୍କର ବ୍ରତ।
ପଦ୍ମା।
ସ୍ୱାମୀ, ତୁମେ ଦେଖିବ ତାଙ୍କରି ଆଶୀର୍ବାଦର ଶୂନ୍ୟପୁର ନିଶ୍ଚୟ ଆମର ହୋଇବ ପୂର୍ଣ୍ଣ।
ପଦ୍ମା।
ଆମ ମଥାରେ ଲାଗିଥିବା ନିଃସନ୍ତାନ ଦାଗଟା ସବୁଦିନ ପାଇଁ ଲିଭିଯିବ ସ୍ୱାମୀ, ଲିଭିଯିବ ଆମ ମଥାରେ ଲାଗିଥିବା ନିଃସନ୍ତାନ ଦାଗଟା।
ଧନ୍ୟ ତୁମେ ପଦ୍ମା, ତୁମେ ଧନ୍ୟ। ମାତା ସାବିତ୍ରୀଙ୍କର ବ୍ରତ ପାଳନ କରିବା ପାଇଁ ମୁଁ ତୁମକୁ ଦେଉଛି ସ୍ୱୀକୃତି। ପଦ୍ମା।
ରାଜା, ରାଜା ବୀରବାହୁ,
କିଏ ତୁମେ ମାତା? ଦେବୀ ପରି ମାନେ ହୁଅ। ଆମର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଯଶସ୍ୱୀ ରାଜା, ଉଠ ରାଜା, କ୍ଷୀରାଦି ଅର୍ଜନ କର ଯୁଗ ଯୁଗ ପାଇଁ।
ମାତା।
ରାଜା, ମୁଁ ହଉଛି ଶ୍ରୀହରି ଘରଣୀ ମହାଲକ୍ଷ୍ମୀ ପଦ୍ମାଳୟୀ।
ମାତା, ଧନ୍ୟ ହେଲି ମାତା, ଧନ୍ୟ ହେଲି, ତୁମରି ଦର୍ଶନରେ ଧନ୍ୟ ହେଲି।
ରାଜା,
ମାତା।
ମୁଁ ହେଉଛି ପିତାମହ ବ୍ରହ୍ମାଙ୍କର ପତ୍ନୀ ମହାଶକ୍ତିମୟୀ ମହାସତୀ ସାବିତ୍ରୀ।
ମାତା, ଧନ୍ୟ ହେଲି ମାତା।
ମାତା,
ଆଜି ଧନ୍ୟ ହୋଇଗଲା ଆମର ରାଜପ୍ରସାଦ, ଧନ୍ୟ ହୋଇଗଲା।
ମାତା, ଆପଣ ସତରେ ଆସିଛନ୍ତି ମାତା?
ରାଣୀ,
ମୁଁ ସ୍ୱପ୍ନ ଦେଖୁଛି ନାହିଁ, ବାସ୍ତବ।
ରାଣୀ,
ନା ନା, କଥାରେ ଅଛି ପରା, ଏ ମନ ଖୋଜୁଥାଇ ଯାହା।
କାଳ ପ୍ରପାତେ ହୁଏ ତା।
ଆଚ୍ଛା
ମାନେ
ମାତା, ଆପଣଙ୍କ ଦର୍ଶନ ନିମନ୍ତେ ମନରେ ଥିଲା ଆମର ଦୃଢ଼ ସଂକଳ୍ପ। ମାତା, ମନରେ ଥିଲା ଆମର ଦୃଢ଼ ସଂକଳ୍ପ।
ରାଣୀ,
ଆପଣ ହିଁ ହେବେ ଆମର ଭାଗ୍ୟଦାତ୍ରୀ ମାତା, ଆପଣ ହିଁ ହେବେ ଆମର ଭାଗ୍ୟଦାତ୍ରୀ।
ହଁ ମାତା, ଆପଣ ହିଁ ହେବେ ଆମର ଭାଗ୍ୟ ଧାତ୍ରୀ।
ବତ୍ସ ବୀରବାହୁ, ଚୁପ୍ କର।
ମାତା।
ଥାଉ ଥାଉ ତୁମର ଏଇ ମାତା ପୁତ୍ରର ମଧୁର ସମ୍ପର୍କ। ଏ ରାଜା ବୀରବାହୁ, ଆସିନାହୁଁ ତୋ ଠାରୁ ଭକ୍ତି ଆରାଧନା ଗ୍ରହଣ କରି ଦବା ପାଇଁ ତତେ ଆଶୀର୍ବାଦ।
ମାତା।
ଭୟ କର ନାହିଁ ପୁତ୍ର, ଆମେ ବେନି ଆସିଛୁ ବଡ଼ ଆଶା ନେଇ ତୁମ୍ଭର ନିକଟରେ ସୁମିତ୍ର ଧର୍ମକୀର୍ତ୍ତି ବିଚାରକ ବୋଲି।
ମାତା। ମାତା, ତେବେ କୁହ କୁହ ତୁମେ ବେନି ମାତା, କି ଦେଇ ତୋଷିବି ତୁମ୍ଭ ବେନି ମାତା?
ରାଜା, ଆମ୍ଭ ମଧ୍ୟ ବଡ଼ ସାନ ବାଛିଣ କହିବୁ ପକ୍ଷପାତ ନ କରିଣ ବିଚାର ତୁ ଦବୁ ହେବ ସନ୍ତୋଷ ମନରେ, ହେବ ସନ୍ତୋଷ ମନରେ, ଏଥର ତୁ ତୁହି ତୋର ଭୟ ନକରିଣ ରାଜା ଦିଅ ତୁମି ଲଗାଇଲି ମୁହିଁ ବଡ଼ରେ ମୋର ତନ ଆଣିଲି ଛଡ଼ାଇ, ସେଇ କଥା ଥରେ ପାବ, ସେଇ କଥା ଥରେ ପାବ, ଆଟେ ତୁହି ମତେ ବଡ଼ କରରେ।
ନାଇଁ ମାତା, ତୁମେ ବେନି ମାତା ମହାଶକ୍ତିର ଅଧିକାରିଣୀ। ଜଣକୁ ନୀଚ କରି ଆଉ ଜଣକୁ ଉଚ୍ଚ କରି ମୁଁ ବିକ୍ରମାଦିତ୍ୟ ଭଳି ସହିବାକୁ ଚାହେଁ ନାହିଁ ଦାରୁଣ ଯନ୍ତ୍ରଣା ମାତା। ପାରିବିନି ମାତା, ଏହାର ସମାଧାନ ମୁଁ କରିପାରିବିନି, ପାରିବିନି, ମୁଁ ପାରିବିନି।
ରାଜା କହ ରାଜା, ଏ ସାବିତ୍ରୀ ଠାରୁ ମତେ ଥରେ ବଡ଼ ବୋଲି କହ ରାଜା।
ମାତା, ପାରିବିନି ମାତା, ମୁଁ ପାରିବିନି।
ନା, ମତେ ଥରେ ବଡ଼ ବୋଲି କହିଦେ ରାଜା।
ମାତା,
ତୁ ଏ ସଂସାରେ ହୋଇବୁ ମହାନ, ଅସାଧ୍ୟ କରିବୁ ସାଧନ, ଯମ ମଧ୍ୟ ତେତେ ନ କରିବ ସ୍ପର୍ଶ।
ମାତା, ନାଇଁ ମାତା, ନାଇଁ ମାତା, ନାଇଁ, ଏହାର ସମାଧାନ ମୁଁ କରିପାରିବିନି, ପାରିବିନି।
ରାଜା, ମୁଁ ତତେ ଅଭିଶାପ ଦେବି ରାଜା, ଏ ପାଷାଣ୍ଡୀ ସାବିତ୍ରୀ ଠାରୁ ମତେ ଥରେ ବଡ଼ ବୋଲି କହ ରାଜା, ଥରେ ମାତ୍ର ବଡ଼ ବୋଲି କହ ରାଜା।
ମାତା, ନାଇଁ ମାତା, ନା,
ମତେ ଥରେ ବଡ଼ ବୋଲି କହିପାରିବୁନି ରାଜା, ମତେ ଥରେ ବଡ଼ ବୋଲି କହିପାରିବୁନି।
ନା, ନା, ପାରିବିନି,
କହିଦେ ରାଜା, ମତେ ଥରେ ବଡ଼ ବୋଲି କହିଦେ, ମତେ ଥରେ ବଡ଼ ବୋଲି କହିଦେ ରାଜା।
ପାରିବିନି ମାତା, ନା, ମୁଁ ପାରିବିନି, ପାରିବିନି, ପାରିବିନି।
କିନ୍ତୁ ମୁଁ ପାରିବି ମାତା। ଏ ହତଭାଗିନୀ ଆପଣମାନଙ୍କୁ କିଛି ମାଗିବ, ମୁଁ ଯାହା ମାଗିବି ମତେ ଯେ ଦେଇପାରିବ, ସେଇ ନିଶ୍ଚୟ ବଡ ହେବ ଏ ଦୁନିଆ ଦାଣ୍ଡରେ ମାତା, ସେଇ ନିଶ୍ଚୟ ବଡ ହେବ ଏ ଦୁନିଆ ଦାଣ୍ଡରେ।
ମାଗ ମାଗ ରାଣୀ, ମତେ ମାଗ, ମୁଁ ତମକୁ ଦେବି ଇନ୍ଦ୍ରର ଐଶ୍ୱର୍ଯ୍ୟ ଧନମାନ ଯଶ, ଯେତେ ଇଚ୍ଛା, ଆରେ ଯେତେ ଇଚ୍ଛା ସେତେ ମାଗ, ମାଗ ରାଣୀ।
ନାଇଁ ମାତା, ଧନରତ୍ନ ମୋର କିଛି ବି ଲୋଡ଼ା ନାହିଁ, ଲୋଡ଼ା ନାହିଁ ମାତା, ଲୋଡ଼ା ନାହିଁ ମତେ ଇନ୍ଦ୍ର ଐଶ୍ୱର୍ଯ୍ୟ ମାତା, ଏସବୁ କିଛି ବି ମୋର ଲୋଡ଼ା ନାହିଁ।
ରାଣୀ
ଯିଏ ମାତ୍ର ଦେବ ମୋର କୋଳରେ ସନ୍ତାନ, କାଟିଦେବ ମଥାରୁ ମୋର ନିସନ୍ତାନୀର ଦାଗ, ସେହି ନିଶ୍ଚୟ ବଡ ହେବ ଏ ଦୁନିଆ ଦାଣ୍ଡରେ ମାତା, ସେହି ନିଶ୍ଚୟ ବଡ ହେବ ଏ ଦୁନିଆ ଦାଣ୍ଡରେ।
ନା ରାଣୀ ନା, ତୋହରି କୋଳରେ ଦେଇପାରିବେନି କେହି ନନ୍ଦନ, ଆଉ ଲିଭାଇ ପାରିବେନି ତୋହରି ରାଜାର ଲଲାଟର ଲେଖା।
ମୁଁ ଲିଭାଇ ଦେବି ତା ଲଲାଟ ଲେଖା।
ନା ସାବିତ୍ରୀ,
ହଁ, ମୁଁ ଲିଭାଇ ଦେବି ତା ଲଲାଟ ଲେଖା।
କଣ କହିଲୁ ସାବିତ୍ରୀ? ତୁ ଲିଭାଇ ଦେବୁ ରାଜାର ଲଲାଟର ଲେଖାକୁ?
ହଁ, ମୁଁ ଲିଭାଇ ଦେବି ତା ଲଲାଟ ଲେଖା।
ରାଣୀର ଶୂନ୍ୟ କୋଳରେ ଦେବୁ ତୁ ନନ୍ଦନ?
ନିଶ୍ଚୟ ଦେବି ରାଣୀ କୋଳେ ନନ୍ଦନ। କର୍ମ କରିଣ ଫଳ ପାଇ ରାଣୀ ତ ଅବଶ୍ୟ ଭୁଞ୍ଜଇ, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିନି ପାରେ ହେଳେ ଅଲଗା ନିୟମ ନାସ୍ତି।
ମହାଶକ୍ତିମୟୀ ମାତା ସାବିତ୍ରୀ, ଆପଣ ଯଦି ଦେବେ ମୋର କୋଳରେ ସନ୍ତାନ, କାଟିଦେବେ ମଥାରୁ ମୋର ନିସନ୍ତାନୀର ଦାଗ, ତାହେଲେ ଆପଣ ହିଁ ମାତା, ଆପଣ ହିଁ ବଡ ହେବେ ଦୁନିଆ ଦାଣ୍ଡରେ ମାତା, ଆପଣ ହିଁ ବଡ ହେବେ ଦୁନିଆ ଦାଣ୍ଡରେ।
ରାଣୀ,
ହଁ, ମାତା ସାବିତ୍ରୀ ହେବେ ବଡ ଏ ଦୁନିଆ ଦାଣ୍ଡରେ, ମାତା ସାବିତ୍ରୀ ହେବେ ବଡ, ମାତା ସାବିତ୍ରୀ।
ହଁ ହଁ
ହଁ, ମୁଁ କରୁଛି ତ୍ରିବାର ଶପଥ।
ମାତା।
ମୁଁ ନିଶ୍ଚୟ ଦେବି, ମୁଁ ନିଶ୍ଚୟ ଦେବି ତୋ କୋଳେ ନନ୍ଦନ।
ମାତା,
ଆଉ ମୁଁ ହେବି ସଂସାରରେ ବଡ଼।
ମାତା।
ହଁ ହଁ, ମୁଁ ହେବି ସଂସାରରେ ବଡ଼।
ନା ସାବିତ୍ରୀ ନା, ଦେଇପାରିବ।